ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଏଇ ଯେଉଁ ଭିଡ଼ିଓଟି ରହିଛି, ଏଇଟା ସ୍ପେଶିଆଲି ରହିଛି ଆଶ୍ରମ ସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି, ଯେଉଁ SST ଯେଉଁ ସ୍କୁଲରେ, SC ST development ଡିପାର୍ଟମେଣ୍ଟରେ ଯେଉଁ ସ୍କୁଲରେ ତାର ଶିକ୍ଷକ ନିଯୁକ୍ତି ଭିଡ଼ିଓ ମୁଁ କରିଥିଲି। ତ ତାର ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ସାରା ପୋଷ୍ଟ ତା ଲିଷ୍ଟ ଆସିସାରିଛି। ତ TGT, ISCT, ISCT। ତ TGT post high school ପାଇଁ, TGT post ହେଲା ଆମର ହାଇସ୍କୁଲ ପାଇଁ। ISCT ଯେଉଁମାନେ ଆର୍ଟ୍ସ ସହିତ CT କରୁଛନ୍ତି କିମ୍ବା DLED କରୁଛନ୍ତି, ସେମାନେ ଦେଇପାରିବେ। ତା ସହିତ ISCT ଯେଉଁମାନେ ସାଇନ୍ସ ସହିତ +2 ସାଇନ୍ସ, ତାପରେ DLED କିମ୍ବା CT କରୁଛନ୍ତି, ସେମାନେ ଦେଇପାରିବେ। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ଏଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପଣମାନଙ୍କୁ ପୋଷ୍ଟିଂ ଦେବ। ଆଉ ଏକ୍ଜାମ୍ ଆପଣମାନଙ୍କର ଗୋଟିଏ ଦିନରେ ହେବ, ସେମ୍ କ୍ୱେଶ୍ଚନ୍ର ଏକ୍ଜାମ୍ ହେବ, କିନ୍ତୁ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ ଆଉ ପ୍ରିଫରେନ୍ସ ଆପଣମାନଙ୍କର ସେମ୍ ଡିଷ୍ଟ୍ରିକ୍ଟକୁ ଦିଆଯିବ। ସେ ବିଷୟରେ ଡିସ୍କସନ୍ କରିବା। ତ ସେ ଯେଉଁ ପ୍ରିଫରେନ୍ସ ମାନେ କ'ଣ, ତା ମାନେ ଅଲଗା ଡିଷ୍ଟ୍ରିକ୍ଟ ପିଲା ପକାଇ ପାରିବେ କି ନାହିଁ, ସେ ବିଷୟରେ ଦେଖିବା। ତ ଫାଷ୍ଟ ଦେଖନ୍ତୁ, ଆମେ କେତେଟା ଭ୍ୟାକେନ୍ସି ରିପୋର୍ଟ ଯେଉଁ ଆସିଛି ଦେଖିବା। ଏଇଟା ଆପଣମାନଙ୍କର ବାହାରିଥିଲା ପେପରରେ ବାହାରିଥିଲା 1575, ବୁଝିହେଲା? 1575 ପଦବୀ ଖାଲି ଅଛି ଆଶ୍ରମ ସ୍କୁଲରେ, ବୁଝିହେଲା? କିନ୍ତୁ ଯେଉଁ ଭ୍ୟାକେନ୍ସି ଏଇଗୁଡ଼ା ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ, ରାୟଗଡ଼ାରେ 357। ଏଇଟା ଆପଣମାନଙ୍କର ବହୁତ ସାରା ୟୁଟ୍ୟୁବରେ ବର୍ତ୍ତମାନ ଘୁରି ବୁଲୁଛି କି ଏତିକି ସାରା ଭ୍ୟାକେନ୍ସି ଆସିବାର ଥିଲା ବା ଏତିକି ଏତିକି ଆସିବ। ଏଇ ଦେଖନ୍ତୁ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା, ରାୟଗଡ଼ା 357, କନ୍ଧମାଳ 225, ବରଗଡ଼ 226, ମୟୂରଭଞ୍ଜ 204, କେଉଁଝର 191, କୋରାପୁଟ 152, ମାଲକାନଗିରି 125, ନବରଙ୍ଗପୁର 110। କିନ୍ତୁ ଆକ୍ଚୁଆଲି ଏଗୁଡ଼ା ହେଲା ଭେକେନ୍ସି, ହେଲା, ଏଗୁଡ଼ା ହେଲା ଭେକେନ୍ସି। କିନ୍ତୁ ଆପଣମାନଙ୍କର ଯେତିକି ନୋଟିଫିକେସନ୍ ଆସିଛି, ମୁଁ ତାର ଲିଷ୍ଟ ଦେବି ବା ଯେତିକି ଆପଣମାନଙ୍କର ଫିଲ୍ଅପ୍ ହେବ ସେ ବିଷୟରେ ଦେବି। ଏଗୁଡ଼ା ଆପଣମାନଙ୍କୁ କେବଳ ଦେଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ବହୁତ ୟୁଟ୍ୟୁବରେ ବୁଲୁଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ କରିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ତ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସିଛି କେତୋଟି ନା ଦେଖନ୍ତୁ, ଆସିଛି BA BEd, Sanskrit, ISCT ଆଉ PET, ଏଇ ଚାରିଟା କାଟାଗୋରୀ ଆସିଛି। ISCT ଏଠି ନାହିଁ। ତ ଦେଖନ୍ତୁ, BA ବିଏଡ଼୍ର ଟୋଟାଲ ଚାରିଟା ପୋଷ୍ଟ ଆସିଛି, ବୁଝିହେଲା? କେବଳ BA BEd ମାନେ ଆପଣମାନେ ଯେଉଁମାନେ BA କରିଛନ୍ତି, ତାପରେ BEd କରିଛନ୍ତି, ସେମାନଙ୍କ ପାଇଁ। ତା ଭିତରେ UR ଦୁଇଟା, UR women ପାଇଁ ଗୋଟେ, SC ପାଇଁ ଗୋଟିଏ, ବୁଝିପାରିଲେ? ସାଂସ୍କ୍ରିଟରେ ଗୋଟିଏ ପୋଷ୍ଟ ଯେଉଁଟାକି ରହିଛି ST ପାଇଁ, ବୁଝିହେଲା? ତାପରେ ISCT ଗୋଟିଏ ପୋଷ୍ଟ ଯେଉଁଟାକି ରହିଛି UR ପିଲା ପକେଇ ପାରିବେ, ବୁଝିହେଲା? ତାପରେ ଦେଖନ୍ତୁ, PET post ଗୋଟିଏ ପୋଷ୍ଟ ଯେଉଁଟାକି ରହିଛି ଆପଣମାନଙ୍କର STର, ବୁଝିହେଲା? ତ ଟୋଟାଲ ଉପରେ ସେ ଡିଷ୍ଟ୍ରିକ୍ଟରେ ବାହାରିଛି କେତୋଟି ନା ସାତଟି ପୋଷ୍ଟ। ଏ ଲିଷ୍ଟରେ ଦେଖିବା କେତୋଟି ଥିଲା ଆପଣମାନଙ୍କର। ତ ଦେଖନ୍ତୁ, ଢେଙ୍କାନାଳ, ଦେଖନ୍ତୁ, ଢେଙ୍କାନାଳରେ ଥିଲା 59। ତ ଆସିଛି କେତୋଟି? ମାତ୍ର ସାତଟି ପୋଷ୍ଟ। ସେଇ ହିସାବରେ ନିଜ ନିଜ ଡିଷ୍ଟ୍ରିକ୍ଟ ଭାବନ୍ତୁ। ତ ମୁଁ ଆଉ କିଛି ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଏଇଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ରହୁଛି, ହେଲା? ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ କ'ଣ? ତ ଯେଉଁ ଡିଷ୍ଟ୍ରିକ୍ଟର ବାହାରୁଛି, ସେଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତା ବୋଲି ନୁହେଁ ଯେ ଅଦର ଡିଷ୍ଟ୍ରିକ୍ଟ ପିଲା ପକାଇ ପାରିବେ ନାହିଁ। ଅଦର ଡିଷ୍ଟ୍ରିକ୍ଟ ପିଲା ପକାଇ ପାରିବେ, ଯଦି ସେ ଡିଷ୍ଟ୍ରିକ୍ଟରୁ ସେତିକି କ୍ୟାଣ୍ଡିଡେଟ୍, କାହିଁକିନା ମିନିମମ୍ ମାର୍କ ରଖୁଛି, ସେତିକି କ୍ୟାଣ୍ଡିଡେଟ୍ ନ ମିଳୁଛନ୍ତି, ତାହେଲେ ଅଦର ଡିଷ୍ଟ୍ରିକ୍ଟରୁ ନିଆଯିବ, ବୁଝିହେଲା? କିନ୍ତୁ ଆପ୍ଲାଏ ସବୁ କରିପାରିବେ। ତାପରେ ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଅଛି। ଏଇଟା ବି ଆପଣ କେଉଁଠୁ ପାଇବେ ପାଇଁ ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖିବା। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଆସିଛି, ଦେଖନ୍ତୁ, ତିନୋଟି ଆସିଛି BA BEd, ବୁଝିହେଲା? ଯେଉଁଟାକି ଅନରିଜର୍ଭ ଗୋଟିଏ ଆସିଛି, ଅନରିଜର୍ଭ ଓମେନ୍ ଗୋଟିଏ ଆସିଛି, SC ଆପଣମାନଙ୍କର ଗୋଟିଏ ଆସିଛି। ତାପରେ ଦେଖନ୍ତୁ, BSc BEd ଯେଉଁ PCM ଆଉ CBZ, PCMରେ ଗୋଟିଏ ଆସିଛି, CBZରେ ଚାରୋଟି ପୋଷ୍ଟ ଆସିଛି। ଦେଖନ୍ତୁ, PCMର ଗୋଟିଏ ପୋଷ୍ଟ ସେ SC ଆସିଛି। CBZର ଚାରୋଟି ଭିତରୁ ଗୋଟିଏ ଅନରିଜର୍ଭ, ଗୋଟିଏ SEBC, ଗୋଟିଏ SC women ଆଉ ଗୋଟିଏ ST post, ବୁଝିହେଲା? ତାପରେ ହିନ୍ଦୀ ପୋଷ୍ଟ ତିନୋଟି ଆସିଛି, ଦେଖନ୍ତୁ, ଯେଉଁଟାକି ରହିଛି ଆପଣମାନଙ୍କର SCର ଗୋଟେ, STର ଦୁଇଟି। ତାପରେ ସାଂସ୍କ୍ରିଟ ପୋଷ୍ଟ ଗୋଟିଏ ହିଁ ଆସିଛି। ତା ଭିତରୁ ଦେଖନ୍ତୁ, ଆପଣମାନଙ୍କର ରହିଛି କେଉଁଟା ନା STରେ ରହିଛି। PET post ଦୁଇଟି, ଗୋଟେ ଅଛି ଅନରିଜର୍ଭ ଆଉ ଗୋଟେ ଅଛି ST।
ବୁଝିହେଲା? ତାପରେ ଯିବା ନେକ୍ସଟ। ଅନୁଗୁଳ ସରିଲା, ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆସିବା, କୋଷ୍ଟାଲ ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ, ବର୍ତ୍ତମାନ ଆମର TGT arts ଆଉ ସାଂସ୍କ୍ରିଟ ଦୁଇଟି ହିଁ ପୋଷ୍ଟ ବାହାରିଛି। TGT ଆର୍ଟ୍ସରେ ଗୋଟେ ଅନରିଜର୍ଭ, ସାଂସ୍କ୍ରିଟ ଆସିଛି ଗୋଟେ ଅନରିଜର୍ଭ, ଟୋଟାଲ ଦୁଇଟା ଆସିଛି ଭ୍ୟାକେନ୍ସି। ଏଇଟା ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ, ଆସିଛି କେଉଁ ଡିଷ୍ଟ୍ରିକ୍ଟ ନା ପୁରୀ। ଦେଖନ୍ତୁ, ପୁରୀରେ ଆସିଛି ତିନୋଟି ଭ୍ୟାକେନ୍ସି। ଗୋଟିଏ ଆସିଛି TGT CBZରେ ଗୋଟିଏ, TGT ହିନ୍ଦୀରେ ଗୋଟିଏ, ଆଉ ଗୋଟେ ଆସିଛି ISCT, ଯେଉଁମାନେ ଆର୍ଟ୍ସ କରିକି CT ବା DElEd କରିଛନ୍ତି ଗୋଟିଏ, ଆଉ ସବୁ କାଟାଗୋରୀ ଅନରିଜର୍ଭରେ। ବୁଝିହେଲା? ପୁରୀ ଗଲା। ଏବେ ଦେଖନ୍ତୁ ନବରଙ୍ଗପୁର। ନବରଙ୍ଗପୁରରେ କେଉଁ କେଉଁ କାଟାଗୋରୀ ଆସିଛି ଦେଖନ୍ତୁ। BA BEd ଆସିଛି କେତୋଟି ନା 11ଟି ପୋଷ୍ଟ ଆସିଛି BA BEd ହେଲା। ତ ତା ଭିତରୁ ଅନରିଜର୍ଭ ଚାରୋଟି, ଅନରିଜର୍ଭ ଓମେନ୍ ଗୋଟିଏ, ରିଜର୍ଭେସନ୍ କଥା କହୁଛି। ତାପରେ ST ଦେଖନ୍ତୁ ତିନୋଟି, ସରି ହଁ, ST ତିନୋଟି, ST women ଗୋଟିଏ, ତାପରେ SC ଗୋଟିଏ, SC women ଗୋଟିଏ। ବୁଝିହେଲା? ତାପରେ BSc BEd PCMରେ ଛଅଟି ବାହାରିଛି। ସେମିତି ଆପଣମାନେ ଦେଖିପାରିବେ, CBZରେ ପାଞ୍ଚଟି, ହିନ୍ଦୀରେ ଚାରୋଟି, ସାଂସ୍କ୍ରିଟରେ ଚାରୋଟି, PEdର ପାଞ୍ଚଟି। ବୁଝିହେଲା? ତାପରେ ଲାଷ୍ଟକୁ ମୁଁ ଆପଣମାନଙ୍କୁ DElEd ବିଷୟରେ ଗୋଟେ ଭଲ ଇନଫର୍ମେସନ୍ ଦେବି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତାପରେ ନେକ୍ସଟ ରହିଛି କ'ଣ ନା ଆସିଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ନୂଆପଡ଼ା। ନୂଆପଡ଼ାରେ ଆସିଛି ଆପଣମାନଙ୍କର ଟୋଟାଲ କେତୋଟି ନା 13ଟି। ବୁଝିହେଲା? ତା ଭିତରେ ରହିଛି ଦେଖନ୍ତୁ, BA BEd, BSc BEd, BSc BEd ଯେଉଁଟା PCM CBZ ରହିଛି, ହିନ୍ଦୀ, ସାଂସ୍କ୍ରିଟ, ISCT ଅଛି, ISCT ନାହିଁ, PEd ବି ଅଛି। ତ ଏଇଠି କାଟାଗୋରୀ ଅନୁସାରେ ଆପଣମାନେ ଭେକେନ୍ସି ଦେଖିପାରିବେ। ତାପରେ ଯିବା ଦେଖିବା କ'ଣ ନା କଳାହାଣ୍ଡି। ଦେଖନ୍ତୁ, କଳାହାଣ୍ଡିରେ ବାହାରିଛି, ଦେଖନ୍ତୁ, BA BEd ଆସିଛି କେତୋଟି ନା 14ଟି, BSc BEd PCM ଆସିଛି ଗୋଟିଏ, CBZରେ ଆସିଛି ଆପଣମାନଙ୍କର ଛଅଟି, ତାପରେ ହିନ୍ଦୀରେ ଆସିଛି ସାତଟି, ସାଂସ୍କ୍ରିଟ ଆସିଛି ତିନୋଟି, ତାପରେ ISCT ଦେଖନ୍ତୁ ପାଞ୍ଚଟି ଆସିଛି। ଏଇଠି ଯେଉଁଟାକି ରହୁଛି ଅନରିଜର୍ଭ ଦୁଇଟି, ଅନରିଜର୍ଭ ଓମେନ୍ ଅଛି ଗୋଟିଏ, ISCT ନାହିଁ, ତାପରେ PEdର ଆପଣମାନଙ୍କର ତିନୋଟି। ବୁଝିହେଲା? ତାପରେ ଯିବା ନେକ୍ସଟ ନୟାଗଡ଼। ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା ତ ନୟାଗଡ଼ରେ କେତେ କେତେ ଆସିଛି ଦେଖନ୍ତୁ। BA BEd ଆସିଛି ଫାର୍ଷ୍ଟ। BA BEdରେ ଆପଣମାନଙ୍କର ପାଞ୍ଚଟି ଆସିଛି। BSc BEd ଯେଉଁଟାକି PCMରେ ନାହିଁ, CBZରେ ଗୋଟିଏ, ତାପରେ ହିନ୍ଦୀରେ ନାହିଁ, ସାଂସ୍କ୍ରିଟରେ ଦୁଇଟି, ତାପରେ ଆପଣମାନଙ୍କର ISCT ଗୋଟିଏ ପୋଷ୍ଟ, ISCT ଗୋଟିଏ ପୋଷ୍ଟ, ନୟାଗଡ଼ରେ ଗୋଟିଏ ଗୋଟିଏ ପୋଷ୍ଟ IIC ଯେଉଁଟାକି ଅନରିଜର୍ଭ ରହୁଛି ଦେଖନ୍ତୁ, ଆଉ PEdରେ ଦୁଇଟି ପୋଷ୍ଟ। ତ ନୟାଗଡ଼ର ଆପଣମାନଙ୍କର ISCT ରହିଛି। ତ ପାଖାପାଖି ଏତିକି ଆପଣମାନଙ୍କୁ ଇନଫର୍ମେସନ୍, ଯେଉଁଟାକି କେତେଟା ସାତଟା ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ଜଣେଇଦେଲି। ବୁଝିହେଲା? ଆଉ ବାକି ଡିଷ୍ଟ୍ରିକ୍ଟ, କାହିଁକିନା 30ଟା ଡିଷ୍ଟ୍ରିକ୍ଟ ଦେଖେଇବା ଆପଣମାନଙ୍କ ପାଇଁ ଅସମ୍ଭବ। ଆଉ ଏବେ ବି ସବୁ ଡିଷ୍ଟ୍ରିକ୍ଟ ଆସିନାହିଁ, ଏଇ ସାତଟା ଡିଷ୍ଟ୍ରିକ୍ଟ ହିଁ ଆସିଛି। ଯେବେ ବି ଆସିଯିବ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠି ଆପଣମାନେ ପାଇଯିବେ। ଆଉ ୟାର PDF format ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ପାଇଯିବେ। ଆଉ ବାକି ରହିଲା CT ବା ଆମର ଯେଉଁ SSDର ଜେଟି କଥା। ବୁଝିହେଲା? ତ ପୋଷ୍ଟ ବହୁତ ଭେକେନ୍ସି ତ ଆମର, କିନ୍ତୁ ରିକ୍ରୁଟମେଣ୍ଟ ଆସୁନି। କ'ଣ ପାଇଁ ଆସୁନି ନା ଦେଖନ୍ତୁ, କେଉଁ ଗୋଟେ ଜାଗାର ISC CT କେବଳ ଗୋଟିଏ ଆସିଛି, କେଉଁଠି ISCT କେବଳ ଗୋଟିଏ ଆସିଛି, କେଉଁଠି ଟୋଟାଲ ନାହିଁ, ଜିରୋ ହିଁ ଅଛି। ବୁଝିହେଲା? ତ ଏଇ ପୋଷ୍ଟକୁ ଭରସା ନାହିଁ। ତ ଆପଣମାନେ ନିଜ ସଂଘକୁ ସହାୟତା କରନ୍ତୁ ବା ହେଲ୍ପ କରନ୍ତୁ। ତ ଜୁନିୟର ଟିଚର ଆଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଜୁନିୟର ଟିଚର ହିଁ ଅଧିକ ପୋଷ୍ଟ ଆସିବ, ସେଥିରେ ପାଇବେ। ବୁଝିହେଲା? ତ ଏଥିରେ ଗଭର୍ଣ୍ଣମେଣ୍ଟ ଏଟା ବି ଆପଣମାନଙ୍କର BEd ପାଇଁ ବେଶୀ କାଢ଼ୁଛି। ତ ଏଥିରେ ପାଇବାର ଆପଣମାନଙ୍କର ଚାନ୍ସ ବହୁତ କମ୍। ଯେକୌଣସି ଡିଷ୍ଟ୍ରିକ୍ଟ ହଉ, ବହୁତ କମ୍ ସାରା ଭେକେନ୍ସି ଆସିବ। ଗୋଟିଏ ପୋଷ୍ଟ ବାହାରିବ, ଯେଉଁଟାକୁ କି ଆପ୍ଲାଏ କରିବେ କେତେ ଜଣ ନା 1 ଲାଖ ଆପ୍ଲାଏ କରିବେ। ତ ଏତିକି ଆପଣମାନଙ୍କର କମ୍ପିଟିସନ୍। ତ ଏଇ ପୋଷ୍ଟଟା କାହାକୁ ମିଳିବ, ତା ଭିତରେ ଦୁନିଆ କାରବାର, ଯଦି ଅଫଲାଇନ୍ ଏକ୍ଜାମ୍ ହୁଏ ତ ଆପଣମାନେ ଜାଣିଥିବେ। ବାକି ରହିଲା ଅଲଗା ଯେଉଁମାନେ ବି ଜାଣିବାକୁ ଇଣ୍ଟରେଷ୍ଟେଡ୍, ତାଙ୍କ ଡିଷ୍ଟ୍ରିକ୍ଟରେ କେଉଁଠି ଅଛି କି ନାହିଁ, ତ ମୁଁ ଆପଣମାନଙ୍କୁ ଡେମୋ କରିକି ଦେଖିଦେଉଛି କେଉଁଠି ଆପଣମାନେ ଯାଇକି ଚେକ୍ କରିବେ ଆଉ କେଉଁଠୁ ପାଇବେ। ବୁଝିହେଲା? ଦେଖନ୍ତୁ, ଆଶ୍ରମ ସ୍କୁଲରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ସାରା ଭ୍ୟାକେନ୍ସି ଅଛି ବା କେବେ ନୋଟିଫିକେସନ୍ ଆସୁଛି, ତ ସେ ବିଷୟରେ ଆମେ କେମିତି ଜାଣିବା? ତ ଦେଖନ୍ତୁ, ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ, ଗୁଗଲକୁ ଯିବେ। ଗୁଗଲକୁ ଯିବା ପରେ ଆପଣମାନେ ସର୍ଚ୍ଚ କରିବେ।
ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍। ତ ଯେଉଁଟାରେ ବି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଲେଟ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଆମେ ଦେଖିବା କାହାର ନା ଭଦ୍ରକରେ ଦେଖିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ମୁଁ ଭଦ୍ରକ ସର୍ଚ୍ଚ କଲି, ବୁଝିହେଲା? ତ ଆପଣ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଲେଖିବେ, ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଲିଙ୍କ ଆସିବ bhadrak.nic.in, ବା ଆପଣ କ'ଣ କରିବେ ନା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନାଁ, ଲେଟ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାହାର, ସେ କ'ଣ ସର୍ଚ୍ଚ କରିବ ନା balasore.nic.in search କରିବ। ନହେଲେ ମୁଁ ଆପଣମାନଙ୍କୁ ଯେଉଁ କଥା କହିଲି, କ'ଣ ସର୍ଚ୍ଚ କରିବେ ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍। ତ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ସେଇଟା ସର୍ଚ୍ଚ କଲେ ହିଁ ଆପଣମାନଙ୍କର ୱେବସାଇଟ୍ ଆସିଯିବ। ଏଇ ୱେବସାଇଟ୍ରେ କ୍ଲିକ୍ କରିବେ, ଏଇ ଯେଉଁ districtname.nic.in, ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କ ପାଇଁ ଥିବ ମୋର୍, ଏଇ ଯେଉଁ ଆପଣମାନଙ୍କର ମୋର୍ ଅପସନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ମୋର୍ ଅପସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଅପସନ୍ ଥିବ, ଗୋଟେ ହେଲା ନୋଟିସ୍, ସେଇଠି ଆପଣମାନେ କ୍ଲିକ୍ କରିବେ, ବୁଝିହେଲା? ତ ଦେଖନ୍ତୁ, ମୋରେ କ୍ଲିକ୍ କରିକି ଏଠି ନୋଟିସ୍ରେ କ୍ଲିକ୍ କରିବେ। ନୋଟିସ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଅପସନ୍ କ'ଣ କ'ଣ ଦେଖାଉଛି? ଗୋଟେ ଅପସନ୍ ଆଡ଼ଭର୍ଟାଇଜମେଣ୍ଟ, ଆଉ ଗୋଟେ ଅପସନ୍ ରିକ୍ରୁଟମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟରେ ବି ଆପଣମାନଙ୍କୁ ଦେଖେଇବ, ରିକ୍ରୁଟମେଣ୍ଟରେ ବି ଆପଣମାନଙ୍କୁ ଦେଖେଇବ। ତ ଆମେ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବା। ରିକ୍ରୁଟମେଣ୍ଟରେ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ରିକ୍ରୁଟମେଣ୍ଟ କ'ଣ କ'ଣ ଆସିଛି ସେ ଡିଷ୍ଟ୍ରିକ୍ଟରେ ଦେଖେଇଦେବ। ତ ରିସେଣ୍ଟ ଆପଣମାନଙ୍କୁ 28, 29, 30, 1, 31/1 ଏଇ ଭିତରେ ଆପଣମାନଙ୍କୁ ଦେଖେଇଥିବ। ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟର ଯେହେତୁ ଆସିସାରିଛି, ସେଠି ଦେଖାଉଛି। ଦେଖନ୍ତୁ, advertisement for the post of TGT Art Sanskrit DW, ଯେଉଁଟାକି ନୋଟିଫିକେସନ୍ ଆସିଛି, ସେଇଟାକୁ ଆପଣମାନେ ଏଇଠି ଯେଉଁ ଫାଇଲ୍ ଅଛି, ଏଇ ଫାଇଲ୍ରେ ଆପଣ କ୍ଲିକ୍ କରିବେ, ବୁଝିହେଲା? କ୍ଲିକ୍ କରିକି ସେଇଟାକୁ ଆପଣମାନେ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଡାଉନଲୋଡ଼ ହେଇସାରିଲା ପରେ ଆପଣମାନଙ୍କର PDF file ଦେଖନ୍ତୁ ଓପନ୍ ହେଇଗଲା, ଆସିଗଲା, ବୁଝିହେଲା? ତ ଏଇଭଳି ଭାବରେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ସେମ୍ ସର୍ଚ୍ଚ କରିକି ଏଇଠି ମୋରକୁ ଯିବେ। ଆଉ ଥରେ କହିଦେଉଛି, ଏଇ ନୋଟିସ୍ରେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୋରକୁ ଯାଇକି ନୋଟିସ୍ରେ କ୍ଲିକ୍ କରିବା ପରେ ଏଇଠି ରିକ୍ରୁଟମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବେ, ନହେଲେ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କଲେ ବି ଆସିବ, ବୁଝିହେଲା? ତ ନିଜ ନିଜ ଡିଷ୍ଟ୍ରିକ୍ଟର ଆପଣମାନେ ଅପଡେଟ୍ ରୁହନ୍ତୁ, ନିଜେ ବି ସର୍ଚ୍ଚ କରିକି ଦେଖିପାରିବେ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।